ଜୟ ଜଗନ୍ନାଥ ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଆମ ଗାଁରେ କେମିତି କ'ଣ ବାଟ ବ୍ରତ ହୁଏ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ କିଛି ମତାମତ ଦେବାର ଥିଲେ ମୋର କମେଣ୍ଟ ବକ୍ସ ଅନ୍ ଅଛି, ଆପଣମାନେ ଦେଇପାରିବେ। ଏବେ ମୁଁ ଗାଧୋଇ ପାଧୋଇ ଆସିଯାଇଛି। ଏବେ ମୁଁ ପାଦରେ ଅଳତା ଲଗେଇ ନେବି। ଅଳତା ଲଗେଇ ସାରିଲା ପରେ ପୂଜା କରିନେବି। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଅଳତା ଲଗେଇ ନେଲି। ଅଳତା ଲଗା ମୋର ଏବେ ସରିଗଲା। ଏଇଠି ଆପଣମାନଙ୍କ ସହିତ ମୁଁ ଦେଖିବା ପାଇଁ ଚାହୁଁଛି, ଏଇଠି ମୁଁ ନଡ଼ିଆ ଏଠି ଏମିତି ଭାଙ୍ଗିକିନା ରଖିଦେଇଛି। ଠାକୁର ପୂଜା ସାରି ଆସି କରିନେବି। ଏବେ ଆପଣମାନେ ଦେଖିପାରୁଥିବେ, ଠାକୁର ପୂଜା ମୋର ସରିଗଲା। ଠାକୁର ପୂଜା ବେଳେ ମୁଁ ବ୍ଲଗ୍ କରିନି। ଏବେ ମୁଁ ବ୍ଲଗ୍ ଏଇଠି ରଖିଦେଇଛି। ଆସିଗଲି ସନ୍ଧ୍ୟାବେଳକୁ। ଦେଖନ୍ତୁ, ବ୍ରତ ଦେଖି ପଳେଇ ଆସିଛି। ବ୍ରତ ଛକରେ ହେବ, ତିନିଟା ରାସ୍ତା ଯେଉଁଠି ଯାଇଥିବ ସେଠି ହେବ। ଏଇଠି ମୁଁ ବ୍ରତ କରିବା ପାଇଁ ଏଠି ପଳେଇ ଆସିଛି। ଭୋଗ ସବୁ ନେଇକି କ'ଣ କରିବି, ମୁଁ ପ୍ରସ୍ତୁତ କରୁଛି, କାରଣ ସେତେବେଳେ ଟାଇମ୍ରେ ମୁଁ
ତାକୁ ଛାଡ଼ିକି କଣ କେମିତି ଖରିକିମି କଣ?
ବନେଇକରି ପଳେଇ ଆସିଛି ପୂଜା କରିବା ପାଇଁ। ଏଠି ଆମର ପୂଜା ଷ୍ଟାର୍ଟ ହେଇଗଲା। ନନା ବସିଛନ୍ତି ଚାରିପଟେ
ଜାଣିବା।
ଆପଣମାନେ ଦେଖିପାରୁଥିବେ, ଏଠି ଆମର ପୂଜା ପାଖାପାଖି ସରି ଆସିଲାଣି।
ପିନ୍ଧୁନୁ।
ଏଇ ବ୍ରତ ସମସ୍ତେ ବିବାହିତ ମହିଳାମାନେ କରିପାରିବେ।
ତୁ ଲଗଉଲୁ ଭାଇ, ପିନ୍ଧିବୁ ନା?
ସମସ୍ତେ
ପିନ୍ଧିବୁ ନା? ଆଉ
ଆବଶ୍ୟକ।
ସାନ।
ଏଇଭଳି ପ୍ରକାର ଆମର ଏମିତି ବ୍ରତ ହେବ। ଏ ବ୍ରତରେ ଅରୁଆ ଭାତ ଖାଇବେନି କିମ୍ବା କୌଣସି ଭାତ ଖାଇବେନି। ଏଠି ପୁରୀ, ଡାଲମା, କୌଣସି ପିଠା ବନେଇ ଖାଇପାରିବେ। ଯେକୌଣସି ପିଠା ବନେଇ ମଧ୍ୟ ଖାଇପାରିବେ। ସେ ପିଠା ଠାକୁରଙ୍କ ପାଖକୁ ଆସିବ। ଯାହା କିଛି ବନେଇଥିବେ ସବୁ ଠାକୁରଙ୍କ ପାଖକୁ ଆସି ଲଗାଇଲେ ତାପରେ ଯାଇ ଆପଣ ଖାଇବେ। ଏ ଯେଉଁ ପିଠା ଯେଉଁ ଛଣା ହେବ, ସେ ତେଲ ମଧ୍ୟ ଠାକୁରଙ୍କ କତିକି ଆସିବ। ଯେକୌଣସି ଜିନିଷ ବସିଲେ ମଧ୍ୟ, ଅଟା ହେଉ କିମ୍ବା ଚିନି ହେଉ କି ମଇଦା ହେଉ, ଯେକୌଣସି ଜିନିଷ ବସିବ, ସବୁ ଠାକୁରଙ୍କ ପାଖକୁ ନେଇକି ଆସି ଠାକୁରଙ୍କ ପାଖରେ ଲଗା ସାରିଲେ ତାପରେ ଯାଇକି ଆମେ ଖାଇବା। ସେ ତେଲକୁ ଆମେ ଆଇଁଷ ଘରେ ରୋଷେଇ କରିବାନି, ଖାଲି ନିରାମିଷରେ ରୋଷେଇ କରିବା। ଆପଣମାନେ ଦେଖିପାରୁଥିବେ, ଏଠି ଆମର ବ୍ରତ ପାଖାପାଖି ସରି ଆସିଲାଣି। ଦେଖନ୍ତୁ, ଏଠି ଆମର
ଆମେ ନନା ଲଗେଇଦେବେ ନା।
ଏବେ ଆମର ବ୍ରତ ସରିଗଲା। ମୁଁ ଏବେ ଘରକୁ ପଳେଇ ଆସିଲି। କ'ଣ କ'ଣ ଭୋଗ ନେଇଥିଲି ମୋତେ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ସାତପୁରୀ ଛାଣିଛି, କରଞ୍ଜ ଛାଣିଛି।
ଏବେ ଆମର ବ୍ରତ ସରି ସରିଯାଇଛି ନା?
ଏଠି ମୁଁ କାକରା ପିଠା ଛାଣିଛି। ପଞ୍ଚାମୃତ ଭୋଗ ପାଇଁ କଦଳୀ, ସେଉ, ଏଠି ନଡ଼ିଆ ନେଇଥିଲି। ଏବେ ଦେଖନ୍ତୁ, ବ୍ରତ ଆମର ସରିଗଲା। ଏବେ ଆମେ ଘରକୁ ଆସିକିରି ଏଇ ବ୍ରତ ଏଇଭଳି ପ୍ରକାର ଆମେ କଲୁ। ଆପଣମାନେ କେମିତି କଲେ?